ଅଗଷ୍ଟ 1ରୁ ପରିବର୍ତ୍ତନ ହେବ ଏହି ସବୁ ନିୟମ। ଆପଣଙ୍କ ବଜେଟ୍ ଉପରେ ପଡ଼ିବ ଏହାର ସିଧା ପ୍ରଭାବ। ସବୁ ମାସ ଭଳି ଆସନ୍ତା ଅଗଷ୍ଟ ମାସରୁ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ବଜେଟ୍ ଠାରୁ ଆରମ୍ଭ କରି ସମୟ ଉପରେ ମଧ୍ୟ ପଡ଼ିବ। ତେଣୁ ଅଗଷ୍ଟରେ ବ୍ୟାଙ୍କ ଛୁଟିଠୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଏବଂ ଆଇଟିଆର ଫାଇଲ ପର୍ଯ୍ୟନ୍ତ କେଉଁଥିରେ କଣ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଅଗଷ୍ଟ ମାସରେ ଅନେକ ବିଶେଷ ପର୍ବପର୍ବାଣୀ ରହିଛି, ଯେଉଁଥିପାଇଁ ମାସର ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସରେ ସମୁଦାୟ 14 ଦିନ ବ୍ୟାଙ୍କ ଛୁଟି ପଡୁଛି। ତେଣୁ ଆସନ୍ତା ମାସରେ ବ୍ୟାଙ୍କ ସମ୍ବନ୍ଧିତ କୌଣସି କାମ ଥିଲେ ପ୍ରଥମେ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରନ୍ତୁ। ବ୍ୟାଙ୍କ କ୍ୟାଲେଣ୍ଡର ବ୍ୟତୀତ ଆରବିଆଇର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ ବ୍ୟାଙ୍କ ଛୁଟି ତାଲିକା ଦେଖିପାରିବେ। ଏଲପିଜି ସିଲିଣ୍ଡର ଦରରେ କଣ ପରିବର୍ତ୍ତନ ହେବ? ଦେଶରେ ପ୍ରତି ମାସର 1 ତାରିଖ ଏବଂ 16 ତାରିଖରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରାଯାଏ। ଗତ କିଛି ମାସ ଧରି ଘରୋଇ ଏଲପିଜି ଦରରେ ବିଶେଷ ପରିବର୍ତ୍ତନ ହୋଇନଥିବା ବେଳେ ଆସନ୍ତା ମାସରେ ଉଭୟ ଘରୋଇ ଏବଂ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇପାରେ। ଏହା ସହ ପିଏନଜି ଏବଂ ସିଏନଜି ଦରରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଇଟିଆର ରିଟର୍ଣ୍ଣ ପାଇଁ କଣ ରହିବ ନିୟମ? 2022 ଏବଂ 23ର ଆର୍ଥିକ ବର୍ଷ ପାଇଁ ଆଇଟିଆର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ରହିଛି 31 ଜୁଲାଇ 2023। ତେଣୁ ମାସ ଶେଷ ହେବା ପୂର୍ବରୁ ଆଇଟିଆର ରିଟର୍ଣ୍ଣ ଦାଖଲ କରିନିଅନ୍ତୁ, ନଚେତ ଆସନ୍ତା ମାସରେ ଏଥିପାଇଁ ଆପଣଙ୍କୁ 1000 କିମ୍ବା 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।